ତାର ଅତ ନାଡ଼ି ବାହାରି ପଡ଼ିଲା।
ଚିକେନ ମଟନ ଖାଇବା ବନ୍ଦ କରିଦେବି, ମୁଁ ଟମାଟୋ ଖାଇବା ବନ୍ଦ କରିପାରିବିନି। Hello guys, Jay Jagannath, good morning, welcome to my channel Anmit Beauty and Vlog. ତ ଏବେ ବାଜି ଯାଇଛି 7:23 ଆଉ ମୁଁ 5ଟାରୁ ଉଠି ସାରିଲିଣି, କିନ୍ତୁ ବେଡ଼୍ ଉପରେ ଦେହ ଟିକେ ଭଲ ନଥିଲା ବୋଲି ଗଡ଼ପଡ଼ ହେଉଛି। ତ ଏବେ ବର୍ଷା ହେଉଛି, ସେଥିପାଇଁ କି ପାଗଟା ଟିକେ ଏମିତି ଦେଇଛି, କାହିଁକିନା କାଲି ରାତିଠୁ ବହୁତ ଜୋରେ ବର୍ଷା ହେଉଛି। ଆଉ ମୁଁ 2 ଦିନ ହେଲା ବ୍ଲଗ୍ ବନେଇନି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା ଆଉ ମୁଁ ସେଇଥିପାଇଁ ବ୍ଲଗ୍ ବନେଇ ପାରୁନଥିଲି। ତ ଏଇ ସକାଳୁ ସକାଳୁ ଉଠିକି ମୁଁ ବ୍ଲଗ୍ ବନଉଛି। ତ ମୁଁ ଯାଉଛି ମୋର ସବୁ କାମ ସାରିବି। ତ କାମ ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ ଦେଖା ହେଉଛି।
ମହୁଛନ୍ଦ ହନି ଟ୍ରାପ୍।
ହୁଁ, ତମେ ତ ବଢ଼ିଆ ଓଡ଼ିଆ ତାହେଲେ ସବୁ ବାହାର କରୁଛ।
ତାକୁ କନଭର୍ଟ କରିଦେବି ସବୁ ଇଂଲିଶକୁ ଓଡ଼ିଆରେ, ଓଡ଼ିଆକୁ ପୁଣି ଇଂଲିଶ କରିଦେବି।
ତମ ଭଳିଆ କି ହବ?
You know ନା?
ହଁ, ହଉ ଯାଅ ବା, ଜଲ୍ଦି ବ୍ରସ୍ କରିବ। ସକାଳୁ ଗୋଟେ ପିଲା ଆସି ଅଫିସରୁ ଦିନ 11ଟା ବାଜିଲାଣି ବ୍ରସ୍ କରାହେଉଛି। ରାତିରେ ଡ୍ୟୁଟି ଥିଲା, ସକାଳୁ ଆସିକି 8ଟା 8:30ରେ ଆସିବା ହେଲା, ଦିନ 11ଟା ବାଜିଲାଣି ବ୍ରସ୍ କରାହେଉଛି ବସିକି। ମଧୁଛନ୍ଦା।
ବାହାରେ ପାଗ ଭଲ। ବର୍ଷା ହଉଛି ଜୋରେ।
ହଁ, ଲୋକ କ'ଣ ଜାଣିଛନ୍ତି କି?
ଛତା ରେନିକୋଟ ପିନ୍ଧି ଯାଉଛନ୍ତି।
ହଁ, ନାଇଁ ମ, ଏଇ ଶୀତ ବସ୍ତ୍ର ପିନ୍ଧିକି ଯାଉଥିବେ ନା, ଛତା ରେନିକୋଟ କାହିଁ ପିନ୍ଧିକି?
କମଳା କମଳା ଗୋଟେଇକି ଯାଉଛନ୍ତି। କୋଉଠି କୋଉଠି କାକର ପଡୁଛି ବାହାରେ।
ଯାଅ ବା, ବ୍ରସ୍ କରି ଜଲ୍ଦି ଗାଧାଅ, କଫି ଟିକେ ପିଇବା।
ଓକେ।
ତ ଏ ବର୍ଷା ହେଉଥିଲା ବୋଲି ମୁଁ ଟିକେ କହୁଥିଲି ହଜବେଣ୍ଡକୁ କଫି ପିଇବା ପାଇଁ। ମୁଁ ମୋର କାମ ଦାମ ସବୁ ସାରି ସାରିଲିଣି, କିନ୍ତୁ ଯେହେତୁ 12:25 ହେଲାଣି, ତ ଏବେ ଆଉ କଫି ପିଇବାକୁ ଇଚ୍ଛା ନାହିଁ, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି। ତ ଆମେ ଡାଇରେକ୍ଟ ଲଞ୍ଚ କରିବୁ, କିଛି ଟିଫିନ୍ ଫିଫିନ୍ ଖାଇବୁନି। ତ ଟିଫିନ୍ ପାଇଁକି ମୁଁ କହିଥିଲି, ମୁଁ ତ ସକାଳେ ମୋର ବ୍ରେକଫାଷ୍ଟରେ ସେକ୍ ପିଏ, ତ ମୁଁ କହିଲି କି ନେଇ ଆସ କ୍ଷୀର, ସେକ୍ ପିଇବା। ତ ଗପୁ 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 ଏତେ ଲେଟ୍ ହେଇଗଲା ଯେ 12:30 ହେଇଗଲା। ତ ମୁଁ ସେଥିପାଇଁ ଡାଇରେକ୍ଟ କହିଲି କି ଆଜି ଆଉ ସେକ୍ ପିଇବାନି, ମୁଁ ଭାତ ଲଞ୍ଚ ବନେଇ ଦେଉଛି। ତ ଲଞ୍ଚ ଦୁଇ ଜଣ ଯାକ ଖାଇଦେବୁ, ଗୋଟେ ବେଳକୁ ଖାଇକି ଆମେ ଶୋଇପଡ଼ିବୁ। ତ ଲଞ୍ଚରେ କ'ଣ କ'ଣ ବନୁଛି ଆପଣଙ୍କୁ ମୁଁ ଦେଖେଇବି, କାହିଁକିନା ଆଜି ପୁରା ସାଧା। ତ ସାଧାରେ ଆମେ ଆଜି କିଛି ବେଶୀ ବି ବନଉନୁ। ତ ମୁଁ କ'ଣ କ'ଣ ବନଉଛି ଆପଣଙ୍କୁ ଲଞ୍ଚରେ ଦେଖେଇବି। ତ ମୁଁ ଭାତ ବସେଇ ଦେଇକି ଏପଟ ଘରେ ଟିକେ ଆସିକି ବସିକି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ଏଠି ବସିକି ମୁଁ ଟିକେ ଦେଖୁଛି ଟିଭି, ଆଉ ଏପଟେ ଟିକେ ଏଇଠି ଗଡ଼ି ପଡ଼ିକି ଟିକେ ଟିଭି ଦେଖୁଛି ଆଉ ବର୍ଷା ଏନ୍ଜୟ ବି କରୁଛି। ତ ସେପଟେ ମୁଁ ଭାତ ବସେଇ ଦେଇକି ଆସିଛି। ତ ଭାତ ହେଇଗଲେ ମୁଁ ଯାଇକି ତାକୁ କରିଦେଇକି ଆସିବି, ତାପରେ ଆମେ ଲଞ୍ଚ କରିବୁ।
अगर असली रूबी हुआ तो कई हजार डॉलर्स मिलेंगे। क्या बात है, एक छोटा सा डायमंड भी है। ये छुटकू अपन को अपन के पुराने दिन लौटा देगा। चलो खोलो ना, खोलो।
କ'ଣ ହବ?
ସେ ପର୍ଦାରେ ଯୋଉ ଝିଟିପିଟି ଲାଗିଛି, ତାକୁ ବାଡ଼େଇଲେ ଧାପକିନି ସେ ପଡ଼ିଯିବ ତଳେ। ଘର ସାରା ଚାଲିବ, କାନ୍ଥରେ ଚାଲିବ, ଛାତ ଚାଲିବ, ସବୁଆଡ଼େ ଘିରି ଘିରି ଏଠି ହବ, ତା ପଛରେ ଦୌଡ଼ିବ ତମେ।
ସେଇଥିପାଇଁ ତ ମୁଁ କହୁଛି ତାକୁ ବାଡ଼ାଅନି ବୋଲି।
ଆଉ ସେ ବାହାରକୁ ପୁଣି କେମିତି ଯିବ?
ସେ ତାର ନିଜେ ନିଜେ ପଳଉଛି। ମୁଁ ତାକୁ ଦେଖି ଡର ମାରିଲା, ମୁଁ ପଳେଇଲି ଆଡ଼କୁ ଯାଇଥିଲି।
ସେ କୋଉ କଲରର ହେଇଛି?
ମୁଁ ଦେଖିନି, ସେ ସ୍କ୍ରିନ୍ ପଛରେ ଲାଗିଛି, ମୁଁ ଦେଖିନି ତାକୁ।
ବଡ଼ଟା?
ହଁ, ବଡ଼ଟାଏ।
ହଁ।
ଆସୁନ ଦେଖିବ କେମିତି ହେଇଛି। ହେଇଠି ଦେଖ, ହେଇଠି। ତ ଏ ଛୋଟବେଳର କାହାଣୀ ମୋର ଶୁଣିଛ ନା ଝିଟିପିଟିର?
କୋଉଟା?
ଯୋଉ କାଇଁ ଡରୁଛି ଝିଟିପିଟିକି? ହେଇଛି ଗୋଟେ ଥର ଲିସନ କଣ କରେ, ଧରିକି ଆସେ ସ୍କୁଲରେ ସବୁ ଏ ଛୋଟ ଛୋଟ ସବୁ ଝିଟିପିଟି, ଅସରପା ଏଇଟା ସବୁ ସାଙ୍ଗମାନେ ଆଣନ୍ତି।
ଆଉ ଇଏରେ ମିଳୁନଥିଲା କି? ଯୋଉ କୋଉଥିରେ କହିଲେ, ଯୋଉ କୁରକୁରେ ଫୁରକୁରେ ଭଳିଆ ଆଗରୁ ସବୁ ସେଥିରେ ମିଳୁଥିଲା।
ପ୍ଲାଷ୍ଟିକ ଝିଟିପିଟି।
ହଁ, ସିଏ କଣ କରେ, ଧରିକି ଆସେ ସ୍କୁଲରୁ। ହେଇଛି ଗୋଟେ ଥର ଖଟ ତଳେ ମୋର ଗୋଟେ ପେନ୍ ପଡ଼ିଯାଇଛି, ଛୋଟ ଛୋଟ ହେଇଥାଉ। ମୁଁ କ'ଣ କରିଛି, ସେ ପେନ୍ଟା ଆଣିବାକୁ ଯିବି ବୋଲି ଖଟ ତଳେ ବସିଛି। ଖଟ ତଳେ ବସିଛି, ସେଇଠୁ କ'ଣ ହେଇଛି, ସେ ଝିଟିପିଟିଟା, ଅରିଜିନାଲ୍ ଝିଟିପିଟିଟା, କାଳିଆଟେ ଶୋଇଛି। ଶୋଇଛି ବଡ଼ଟେ। ମୁଁ ଭାବିଛି ସେଇଟା ବୋଧେ ସେ ଆଣିଥିଲା କି କ'ଣ, ଉପରେ ଖେଳୁଥିଲା ଖଟ ସାଇଡ୍।
ତମେ ତାକୁ ପ୍ଲାଷ୍ଟିକ ଝିଟିପିଟି ଭାବିଛ ଆଉ ତଳେ ପଡିଯାଇଛି ଖଟ ତଳେ ବୋଲି ଆଉ।
ଗଳି ପଡ଼ିଛି। ତାକୁ କ'ଣ କରିଛି, ମୁଁ ଉଠେଇବି ବୋଲି
ଭିଡି ଆଣିଛ।
ମୁଁ ତ ପେନ୍ଟା ଆଣିଲି। ପେନ୍ଟା ଆଣି ସାରିକି ସେ ଝିଟିପିଟିକୁ ଯାଇକି ଧରି ପକେଇଛି।
ଧରିକି ଭିଡି ଆଣିଥିବ ଆଉ।
ପକେଇଲା ବେଳକୁ
ସେ କନକନ ହଉଛି।
ସେ ତ ଲାଙ୍ଗୁଡ଼ ଛିଣ୍ଡେଇ ଦେଇକି
ହଁ, ଦୌଡ଼ିଛି।
ଖାଲି ଏମିତି ଏମିତି ହଉଛି। ମୁଁ ଭାବିଛି କିଛି କଣ ଏମିତି ହେଲା। ମୁଁ ସେଠୁ କଣ କରିଛି, କିଛି ଆଉ ନ ଭାବିକି ମାନେ ତାକୁ ହାତରେ ଧରିଛି।
ହଁ ହଁ
ହେଲା, ଧରିକି ପୁରା ଜୋରରେ ଚିତ୍କାର କରୁଛି।
କିନ୍ତୁ ଧରା ହେଇଛି ହାତରେ ଆଉ।
ମୁଁ ଖଟ ତଳେ ବସିଛି, ଇଏ କଣ କରୁଛି, ମୋ ପଛରେ ଖଟ ତଳେ ବସିଛି କିଏ ମିଶ ଦିଦି ଯାଇଛି ପେନ୍ ଆଣିବାକୁ, ସିଏ ବସିଛି ମୋ ସାଙ୍ଗରେ ଖଟ ତଳେ ବସିଛି। ମୁଁ ଯେମିତି ଚିଲେଇଛି, ସିଏ ଆଉ କିଛି ଜାଣିନି, ସିଏ ବି ଚିଲେଇଛି ଏତେ ଜୋରେ। ସେ ଜୋର ଚିଲେଇଛି। ମାମା କଣ କରୁଛି ରୋଷେଇ ଘରେ, ମାମା କହିଲା, "କଣ ଏଡ଼େ ଜୋରେ ଚିଲଉଛନ୍ତି?" ସେଇଠୁ କଣ କରିଛି, ଆସିଛି ସେଇଠୁ ଖଟ ତଳୁ କଣ କରିଛି, ପଶିକି ଆଉ କିଛି ଭାବିନି, ଦି ଜଣ ଘୋଷାଡ଼ି ଆଣିଛି। ହେଲା, ସିଏ ଭାବୁଛି କି କରେଣ୍ଟ ଫରେଣ୍ଟ ମାରିଲା କି କ'ଣ, ଖଟ ତଳେ ପଶିଥିଲେ ଆଉ ଘୋଷାଡ଼ି ଆଣିଛି, କ'ଣ ହେଲା ନା ଝିଟି ପିଟି। ମୁଁ ସେଇଠୁ ସିଏ ବି ଜାଣିନି, ସିଏ ବି ତାର ଚିଲେଇକି କାନ୍ଦିଲାଣି। ସେଇଠୁ ବାବା କହିଲା, କ'ଣ ହେଲା? ମୁଁ କହିଲି, ଝିଟି ପିଟିଟାକୁ ଧରି ପକେଇଛି। ହେଲା, ସବୁ ଯେତେକ ଲୋକ ଥିଲେ ସେଇଠି ସବୁତକ, ସେ ଯୋଉ ଭଡ଼ା ଘରେ ସବୁ ଯେତେକ ଲୋକ ରହୁଥିଲେ, ସବୁତକ ପଳାଇଛନ୍ତି। କ'ଣ ହେଲା ଏଠି ଜୋରେ, କ'ଣ ଆଙ୍କ ଘରୁ ଫାଟିଗଲା ବୋଲି ସବୁ ପଳାଇଛନ୍ତି। ମାମା ସେଠୁ କ'ଣ କଲା, ଘୋଷାଡ଼ି ଆଣିକି ମତେ ଦିଟା ତାକୁ ଦିଟା ଭଲ କି ଦେଲା।
କାହିଁ ପଶିଥିଲା ତଳେ ବୋଲି?
ତଳେ ପଶିକି ଝିଟିପିଟିକୁ ଧରିକି ଏମିତିଆ ହଉଛ। ମୁଁ ଯୋଉ ସେ ଝିଟିପିଟିଟାକୁ ଧରି ଦେଇଛି, ସେ ଦୁଃଖ ଦୁଃଖ ତାର ହୁଏ, ସେଇଦିନଠୁ ମତେ ପୁରା ତାକୁ ଡର ହେଇଯାଇଛି ସେ ଝିଟିପିଟି।
ତ ଧରିଥିଲ ତ ଆଉ ଡରିଲ ପୁଣି କାହିଁକି ସେ?
ଡର ଇଏ କହୁଛି, ସିଏ ଯେତି ହେଲା, ଏ ବୋପା, ମତେ ଡର ମାଇଲା, ମୁଁ ପୁରା କେମିତି ଗୋଟେ ହେଇଗଲି।
ଆଉ ଧରିଛ ତ ଆଉ ଅସୁବିଧା କଣ?
ଆଉ ଗୋଟେ ଥର କଣ ହେଇଛି, ତମେ ଅଫିସ ପଳେଇଛ, ସେ ଗୋଟେ ଏଡ଼ିଟେ ଝିଟିପିଟି କଣ ହେଇଛି, ତଳେ ଚାଲୁଛି। ମୁଁ ଜାଣିନି, ମୁଁ ମୋର ମୁହଁ ଧୋଉଛି ସେଇଠି, ମୁଁ ଜାଣିନି। ମୁଁ ଜାଣିଥିଲେ ମୁଁ ଜମା ବି କଦାପି ସେଠିକି ଯାଇନଥାନ୍ତି। ମୁଁ ଜାଣିନି ସିଏ କ'ଣ କରିଛି, ସେଇ ପାପୋଛ ପାଖରେ ଅଛି ଛୋଟିଆଟେ ତଳେ ଚାଲୁଛି। ହେଲା, ମୁଁ କ'ଣ କରୁଛି, ଉପର ମୁହଁ ଆମର ହେଇ ହେଇ ଚାଲିଛି। ସେଇଠୁ କ'ଣ ହେଇଛି, ତାପରେ ପାଦଟା ପଡ଼ିଯାଇଛି। ମୁଁ ତ ଏଡ଼େ ବଡ଼ ଜନ୍ତୁଟେ, ମୋ ପାଦ ଯଦି ଏଡ଼ିଟେ ଝିଟିପିଟି ଉପରେ ପଡ଼ିବ, ସେ କ'ଣ ହବ?
ଚେପ୍ଟା ହେଇଯାଇଥିବ।
ତାର ଅନ୍ତ ନାଡ଼ି ବାହାରି ପଡ଼ିଲା। ତା ଅନ୍ତ ନାଡ଼ି ବାହାରି ପଡୁଛି, ତଥାପି ବି ସେ ହଲୁଛି। ମାନେ ଆହୁରି ତାର ଇଚ୍ଛା, ଅନ୍ତନାଡ଼ି ବାହାରି ସାରିଲାଣି, ତାର ସବୁ ପାଟି ବାଟେ ବାହାରି ଯାଇଛି, ଆଖି ପାଖି ସବୁ ଡିମା ଫିମା ବାହାରି ଯାଇଛି, ତଥାପି ତାର ବଞ୍ଚିବାକୁ ଇଚ୍ଛା, ହଲୁଛି।
ହଁ ପରା।
ମୁଁ ସେଇଠୁ ତାକୁ ନେଇକି ସେଇ ଯୋଉ ଘର ଇଏରେ ନେଇକି ତାକୁ ଜାରିକି ନେଇ ବାଲକୋନି ଫୋପାଡ଼ି। କଣ ଆଉ କହିବି, ଝିଟିପିଟି କାହାଣୀ ଏଇଆ।
ସେଇଥିପାଇଁ ଡର ପଶିଯାଇଛି ଆଉ।
ଆଉ ବଡ଼ ଝିଟିପିଟି ତ ଦେଖିଲେ ମତେ ଏମିତି କୁମ୍ଭୀର ଭଳିଆ ଦେଖାଯାଏ। ତା ଆଖି, ତା ମୁହଁ, କୁମ୍ଭୀର ତ ଗୋଟେ ପ୍ରକାର। ତାକୁ
ସେ ତ ଅଲରେଡି ବଡଟା ଗୋଟେ ପ୍ରକାର ସେ ଜଣା।
ତାକୁ ଦେଖିଲେ ମତେ କାହିଁକି ଗୋଟେ ମାନେ ରାକ୍ଷସ ଭଳିଆ ଦେଖାଯାଏ। ଆଉ ସେ କାଳିଆ ଝିଟିପିଟି ଗୁଡାକ ଦେଖିଲେ ବେଶୀ ଦେଖାଯାଏ। ଏମିତି ସବୁ କଥା। ଆଉ ଯାଇଥିଲି ତ ଟିଭି ଦେଖିବାକୁ, ବନ୍ଦ କରିଦେଇ ଦେଖିକି ତାକୁ ପଳେଇଲି ଆଉ।
କାଇଁ, ସେ ତ ପର୍ଦ୍ଦା ପଛପଟେ ଅଛି, ତମେ ଦେଖିଥାନ୍ତ ଟିଭି।
ପର୍ଦ୍ଦା ପଛରେ ଥିଲେ କଣ
ତମେ ଲାଗିବନି ତାକୁ, ପର୍ଦ୍ଦାଟା ସାଇଡ କରିବନି, ନହେଲେ ତ ତଳେ ପଡିଯିବ, ଚାଲିବ ଘର ସାରା।
ମତେ ମୁଁ ଟିକେ ଚାପି ଦେଇଥିଲି କି ସେ ପର୍ଦ୍ଦା ପଛରେ ରହିଲେ ସେ ସିଆଡ଼ୁ ସିଆଡ଼ୁ ଆଉ ତଳକୁ ଖସି ପାରିବେନି, ସେ ସିଆଡ଼ୁ ସିଆଡ଼ୁ ଯିବେ ସେ।
ଚାପିଦେଲ? ଟିକେ ଚାପି ହେଇଛି?
ନାଇଁ, ମୁଁ ଚାପିକି ଦେଇ
ଓ, ମାନେ ଯୋଉ ପର୍ଦ୍ଦାକୁ ଚାପି ଦେଇଛ ଆଉ ବାଟ ପାଇବନି ଆଉ ଭିତରକୁ ଆସିବାକୁ ଆଉ।
କିନ୍ତୁ ସେ ବ୍ଲାଙ୍କେଟଟା ଆସିକି ଘୋଷାରି ହେଇକି ଯେହେତୁ ଇଆଡ଼େ ଅଛି, ତ ତାଙ୍କୁ ବାଟ ମିଳିଯାଉଛି ଆସିବା ପାଇଁ କି ତଳକୁ।
ହୁଁ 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 ହୁଁ
आर्किटेक्ट थी मीरा, तो उन्होंने सोचा कि इसमें तो काफ़ी कुछ नए तरीके से किया जा सकता है और पुरानी जो उसकी नौइयत है
ତମେ କଣ ଏଇଠି ବସି କାଟୁଛ?
उसको कैसे
କଣ ଟିଭି ଦେଖୁଛ ଏଥିରେ ଫୋନରେ? ସେପଟେ ଯାଇକି କାଟୁନ ସେ ଘରେ ଟିଭି ଲଗେଇକି।
ସେ ଘରେ ଝିଟି ପିଟି ଅଛି, କଣ ଜାଣିନ କି?
ଆଉ ସିଏ ତ ସେପଟେ ପର୍ଦ୍ଦା ପଛପଟେ ଅଛି ତାର, ସିଏ କଣ ଆସିବ ତଳକୁ ଓହ୍ଲେଇକି କି?
ହଁ, ହଉ।
ଆଉ
କଣ ହେଲା?
ତାକୁ ଇଏ କରିବନି, ସବୁ ତଳେ ତମର ଦେଖିବ ଇଏ କରିକି ଟିଭି।
ହଁ, କଣ ହେଲା? ଆଉ ପୁଣି ଅମ୍ବାନୀ 5G data ଦେଇଛି ଫ୍ରି, ଆମେ ଟିକେ ତାର ୟୁଟିଲାଇଜ କରିବା ନା ନାଇଁ? ତାର ପୁଣି 1% ର ତାର ଯୋଉ ପଇସା ସେ ରଖିଛି, ସେଟା ଆମେ ଟିକେ ପୁଣି ଖାଇବା ନା ଖାଇବାନି? ସେ ତ ସବୁ ପଇସା ସବୁ ଆମର ଖାଇଦଉଛି ବର୍ଷ ବର୍ଷ ଧରିକି। ଆମେ ଟିକେ ସେଟା ପୁଣି ୟୁଜ କରିବା ନା ନାଇଁ?
ହଁ, ଠିକ ଠିକ ଠିକ।
ଫ୍ରି ଦେଇଛି 5G data, ଛାଡ଼ିବା କଣ ପାଇଁ? ଚାଲୁ, କିଛି ଅସୁବିଧା ନାହିଁ। ଯୋଉଦିନ ପଇସା ପଡ଼ିବ, ସେଇଦିନ ମୁଁ ସେଇ ଘରକୁ ଯିବି।
ସେ ଘରକୁ ଯିବା, ଟିଭି ଦେଖିବା ଟିଭିରେ ଲଗେଇକି। ପିଲାଟା।
ଆମେ ଟିକେ ଫାଇଦା ଉଠେଇବା ନା। ଆମେ କେମିତି ଏକ୍ସଟ୍ରା ଇଲେକ୍ଟ୍ରିକ ବିଲ୍ ଦେଇକି ଟିଭିରେ ଲଗେଇବା? ମୁଁ ଫୋନରେ ମୁଁ ଚାର୍ଜ କରିଛି।
ହଁ ହଁ
ଆଉ 5G ଟା ମାଗଣା ମିଳୁଛି, ମୁଁ କଣ ପାଇଁ ଏପଟେ ନ ଦେଖିବି? ସେପଟେ ପଇସା ଦେଇ କାହିଁ ଦେଖିବି? ହଉ, ସେପଟେ ପଇସା ପଡିଛି, ସେଇଟା ପୁଣି ଇଲେକ୍ଟ୍ରିକ ବିଲ୍ ପଡିବ ନା।
ହଁ ହଁ ହଁ
ତେଣୁ ଫୋନରେ ଦେଖିବି।
ହଁ, ଠିକ କଥା ଆଉ।
ଆଉ ପୁଣି ମୋ ସ୍ୱାମୀର ପଇସା ବଞ୍ଚେଇବି ନା ନାଇଁ? ପଇସା ବଞ୍ଚେଇଲେ ମୁଁ ଟିକେ ମୋର ଅଲଗା ସଉକ ଟିକେ ପୁରା କରିବି ନା। ମୁଁ କାହିଁକି ତାକୁ ଦେବି ବା ଇଲେକ୍ଟ୍ରିକ ବିଲ୍? ଗଭର୍ଣ୍ଣମେଣ୍ଟର କଣ ପଇସା କମ କମ ଅଛି ନା କଣ?
ହଁ ହଁ। ତମେ କଣ ରୋଷେଇ ଘରେ ବି ନେଇକି ଆସିଲଣି ଟିଭିକୁ, ମୋବାଇଲରେ ଦେଖୁଛ?
ସେଇଟା ହଉଛି ତ ମୋବାଇଲର ଖାସିୟତ, ସବୁଆଡେ ଧରିକି ବୁଲି ପାରିବ। ଏଇକ୍ଷଣି ମୁଁ ଟିଭିଟା ବାଡ଼ି ରୋଷେଇ ଘରେ ଲଗେଇ ପାରିଥାନ୍ତି? ଦେଖ, ଭଲ ଭଲ ରେସିପି ବନା ହଉଛି, ତାକୁ ଦେଖୁଛି, ପ୍ଲସ୍ ଇଆଡେ କରୁଛି। ସେଟା କଣ ହେଇପାରିଥାନ୍ତା ଟିଭିରେ?
ନା।
ସ୍ମାର୍ଟ ବିବି ତମର, ସ୍ମାର୍ଟ ବିବି। ମାଇଣ୍ଡ ଫ୍ରେଶ ହବ, ରୋଷେଇ ବି ହବ।
ଓକେ।
ହଉ ବା, ସରୁ, ତମେ ଦେଖେଇବ ମୁଁ କଣ ଆଜି ରୋଷେଇ କରୁଛି। ଆମର ଆଜି ହଉଛି ଛତୁ। ଆମର ଆଜି ହଉଛି ରାତିରେ ଡିନର ପାଇଁ ଛତୁ ଆଉ ରୁଟି ହବ। ତ ଛତୁ ପାଇଁକି ମୁଁ ଖାଲି ଏମିତି ଫ୍ରାଏ ଭଳିଆ ଟିକେ କରିଦେଲେ ସେଟା ଭଲ ଲାଗେ। ତ ସେଇ ରେସିପିଟା ହେଉଛି ମୋ ମାମାର। ମୋ ମାମା ଯେତେବେଳେ ରାତିରେ ତାକୁ ଇଚ୍ଛା ନ ହୁଏ, ସେ ଛତୁଟାକୁ ଖାଲି ଏମିତି ଟମାଟୋ ଫମାଟୋ ଦେଇକି ଟିକେ କରିଦିଏ, ଆମକୁ ଭଲ ଲାଗେ। ଟିକେ ଗୁଣ୍ଡ ମସଲା ପକେଇକି ଆମେ ତାକୁ ରୁଟିରେ ଖାଇଦେଉ। ସେଇ ରେସିପିଟା ମୋତେ ବି ଟିକେ ଭଲ ଲାଗେ, ଖଟା ଖଟା ହେଇକି ଲାଗେ। ଟମାଟୋ ଟିକେ ପକେଇଦେଲେ, ବେଶୀ ଟମାଟୋ। ଟମାଟୋ ରେଟ୍ ତ ଯାହା ହେଲାଣି, କ'ଣ ଖାଇବ? କିନ୍ତୁ ଆମର ଅଛି ଟମାଟୋ, ଆମେ ଖାଉଛୁ।
ଆମର ସଫିସିଏଣ୍ଟ ବି ପଡୁଛି।
ମୁଁ ଟମାଟୋ ପକଉଛି, କାହିଁକି ଟମାଟୋ ନ ପକେଇଲେ ମୋତେ ଭଲ ଲାଗିବନି।
ତରକାରୀରେ। ଟେଷ୍ଟ ଆସିବନି।
ମୁଁ କହିଲି ଚିକେନ ମଟନ ଖାଇବା ବନ୍ଦ କରିଦେବି, କିନ୍ତୁ ମୁଁ ଟମାଟୋ ଖାଇବା ବନ୍ଦ କରିପାରିବିନି। ଟମାଟୋ ହିଁ ସବୁ ପ୍ରକାର ଫ୍ଲେଭର ଥାଏ, ତାକୁ ଯଦି ଖାଇବା ବନ୍ଦ କରିଦେବି,
ହଁ, ତରକାରୀର ଟେଷ୍ଟ କେମିତି ହବ?
କିଛି ଟେଷ୍ଟ ହବନି। ତାଠୁ ଭଲ ଭଲ ବରଂ ଡାଲି, ବୁଟ ଡାଲି କି ହରଡ଼ ଡାଲି ତରକାରୀ ଯୋଉ କରିକି ଛୁଙ୍କ ଲଗେଇ ଖାଇଦେବ, କିନ୍ତୁ ଟମାଟୋ ଖାଇବା ମୋର ବନ୍ଦ ହବନି। ଟମାଟୋ ନହେଲେ
ହବନି।
ତରକାରୀ ଟେଷ୍ଟ ନୁହଁ। ସେ ପଛେ ଫାଳେ ଟମାଟୋ ପଡୁ, ପଡ଼ିବ, ବାସ୍ନାଟା ହବା ଦରକାର। ତ ଭାବୁଥିବେ ପିଆଜ କଣ ପାଇଁ ଏତେ ଭଜା ହଉଛି। ପିଆଜ ଆକ୍ଚୁଆଲି ଆମର ମସରୁମ ଆସିଥିଲା, କମ୍ ଅଛି, ସେଇଥିପାଇଁ ମୁଁ ପିଆଜ ଟିକେ ଅଧିକା ପକେଇ ଦେଇଛି, ଯେଉଁଟାକି ମସରୁମ୍ କମିଗଲେ ବି ରୁଟିରେ ଖାଇ ହେବ, ଫ୍ରାଏ ଭଳିଆ ହେବ ନା।
ହୁଁ, ଓକେ।
ନିଅ, କଫି ନିଅ।
ଓକେ।
କଫି ଟିକେ ପିଅ ଆଉ ଏଇଟା ନେଇ ରଖିଦେବ।
ହୁଁ।
ନିଅ।
ଭଲ ଲାଗୁଛି, ବହୁତ ଟେଷ୍ଟି ହେଇଛି।
ଏଇଟା ସ୍ପେଶାଲ କଫି।
ହଉ।
କେତେ ଫେଣ ହେଇଛି।
କେତେ ଫେଣ ହେଇଛି ବା, ହଁ ବା। ଓକେ।
ତ ଆମେ ଏଇ ଯେଉଁ କଫିଟା ପିଉଛୁ, ଏଇଟା ଆକ୍ଚୁଆଲି ବ୍ଲେଣ୍ଡେଡ଼ ବାଲା କଫିଟା। ବ୍ଲେଣ୍ଡେଡ଼ ମତଲବ ଏଇଟା ଫେଣ୍ଟା ବାଲା କଫିଟା, ଯେଉଁଟାକି ଆଗରୁ ହେଇକି ସେଇଟା ଆସିଛି, ତା ଦେହରେ ସବୁ ପଡ଼ିକି ଅଛି। ଏଇଟା ହେଉଛି ଆଇଡିସିର କଫି। ମୁଁ ଆକ୍ଚୁଆଲି ଜାଣିନଥିଲି। ମୁଁ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଆଉ ଫେସବୁକ୍ରେ ବହୁତ ଗୁଡ଼ିଏ ଦେଖିଲି ଆଡ଼୍ କି ସମସ୍ତେ କହୁଛନ୍ତି କି ବହୁତ ଭଲ ହେଇଛି ବୋଲି। ତ ମୁଁ ମଗେଇଲି। ମଗେଇଲା ପରେ ମୁଁ ଚାରିଟା ପାଞ୍ଚଟା କଫି ମାନେ ବୋଟଲ ସାରି ସାରିଲିଣି ତାର। ତ ଏଇଟା ମୁଁ ଯେଉଁ ପିଉଛି, ଏଇଟା ହେଉଛି ଲସିୟସ୍ ହେଜଲନଟ୍, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ତ ଯଦି ଯେଉଁମାନେ କଫି ଲଭର, ଯେଉଁମାନେ କଫି ପିଇବାକୁ ଚାହାନ୍ତି, ସେ ଆଇଡିସିର କଫି ଗୋଟେ ଥର ଏଇ ଲସିୟସ୍ ହେଜଲନଟ୍ଟାକୁ ମଗେଇକି ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ, କାହିଁକି ନା ଏଇଟା ବହୁତ ହି ଟେଷ୍ଟି। ମୁଁ ବେଶୀ କଫି ପିଏନି, କିନ୍ତୁ ଏଇ କଫିଟା ପିଇଲା ପରଠୁ ମୁଁ ପୁରା କଫି ପାଗଳ ହେଇଯାଇଛି। ମୁଁ ତ କହିଲି ଆପଣଙ୍କୁ, ପାଞ୍ଚଟା ବୋଟଲ ସାରି ସାରିଲିଣି, ପାଞ୍ଚଟା ତାର ଡବା ସାରି ସାରିଲିଣି।
ଆଉ ଦିଟା ଆସିଛି ଏବେ।
ଆଉ ଦୁଇଟା ଏବେ ନୂଆ ଆସିଛି ତ। ଏଇଟା ଲସିୟସ୍ ହେଜଲନଟ୍।
ଓରିଓ ଗୋଟେ ଅଛି।
ଆଉ ଗୋଟେ ମୁଁ ଆଣିଛି ଓରିଓ କ୍ୟାପୁଚିନୋ, ସେଇଟା ଠିକ୍ ଠାକ୍, କିନ୍ତୁ ଏଇ ଲସିୟସ୍ ହେଜଲନଟ୍ଟା ହେଉଛି ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି। ମତଲବ ଆପଣ ଯେମିତି କ୍ୟାଫେରେ ବସି ପିଇଲା ଭଳିଆ ଆପଣଙ୍କୁ ଲାଗିବ। ଘରେ ନର୍ମାଲ କ୍ଷୀରରେ ଆପଣ ବନେଇକି ପିଇବେ। କ୍ଷୀରଟା ଜଷ୍ଟ ଟିକେ ଗରମ କରିବେ, ତା ଦେହରେ ଗୋଟେ ସ୍କୁପ୍ କଫି ଫେଣ୍ଟିବେ, ଫେଣ୍ଟିକି ପିଇବେ। ତ ୟା ଦେହରେ ଚିନି ଫିନି ସବୁ ସେ ପକେଇକି ଦେଇଛି। ତ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଆଣିକି ଦେଖନ୍ତୁ କେମିତି ଲାଗୁଛି। ବହୁତ ହି ଟେଷ୍ଟ ଲାଗିବ। ତାପରେ ଆପଣ ବାହାରେ କଫି ପିଇବା ଭୁଲିଯିବେ। ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି, ଟେଷ୍ଟି ଟେଷ୍ଟି ପୁରା ହେଇଛି ବି ଟେଷ୍ଟି ଟେଷ୍ଟି। ୟା ରେସିପି ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇ ରେସିପିଟା ମୁଁ ଆପଣଙ୍କୁ କହିବି। ଘରେ ଖାଇବେ, ରେଷ୍ଟୁରାଣ୍ଟ ଖାଇବେ ଭୁଲିଯିବେ। ଯାହା ରସୁଣ ଆଉ ଅଦା ବିଲକୁଲ ବି ୟୁଜ୍ ହେଇନି, ଖାଲିରେ ହେଇଛି। କ'ଣ କ'ଣ ମୁଁ ମସଲା ପକେଇଛି, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଗାଇଜ୍, ଆମମାନଙ୍କର ଡିନର୍ ସରିଯାଇଛି। ଏବେ ମୁଁ ଯିବି ଶୋଇବା ପାଇଁ। ଆଉ ମୁଁ ମୋର ସ୍କିନ୍ କେୟାର ରୁଟିନ୍ କରିଦେଇଛି। ଆପଣ ଦେଖୁଥିବେ ମୋ ମୁହଁରେ କେତେ ସୁନ୍ଦର ଗ୍ଲୋ ଆସିଯାଇଛି। ତ ମୁଁ ଯିବି ଏବେ ଶୋଇବା ପାଇଁ। ଆଜିର ବ୍ଲଗ୍ ଏତିକି। କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.